ଶିକ୍ଷା ସଂଯୋଗ ତରଫରୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଆଜି ମୁଁ ସପ୍ତମ ଶ୍ରେଣୀର ରାଜନୀତି ବିଜ୍ଞାନ ଅନ୍ତର୍ଗତ ତୃତୀୟ ଅଧ୍ୟାୟର ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ, ଏ ଅଧ୍ୟାୟଟି ଆମେ ଆଜି ଅଧ୍ୟୟନ କରିବା। ତାହେଲେ ଦେଖିବା ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ କ'ଣ ସବୁ ରହିଛି। ତାକୁ ମଧ୍ୟ ଇଂଲିଶରେ କୁହାଯାଏ Basic Features of Indian Constitution। 1946 ମସିହାରେ ଭାରତର ଅବସ୍ଥା ଅନୁଧ୍ୟାନ କରି କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସମ୍ବିଧାନ ପ୍ରଣୟନ ସଭା ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗଠନ ପାଇଁ ଜୁଲାଇ ମାସରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତାହେଲେ 1946ରେ ଆମର ସମ୍ବିଧାନ ଗଠନ ପାଇଁ ଗୋଟିଏ ନିର୍ବାଚନ ହେଲା। 1946 ମସିହା ଡିସେମ୍ବର ମାସ 9 ତାରିଖରୁ 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ଭାରତର ନୂତନ ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଠାରୁ କାର୍ଯ୍ୟକାରୀ ହୋଇଛି। ସମସ୍ତେ ଜାଣିଛ ପିଲାମାନେ, ଆମର ଜାନୁଆରୀ 26 ସେଥିପାଇଁ ପାଳନ କରାଯାଏ। ଆମର 1950 ମସିହା ଜାନୁଆରୀ 26ରେ ସେଇଠୁ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇ ଆସୁଛି। ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ସମୟରେ ସମ୍ବିଧାନ ପ୍ରଣୟନ ସଭା ପୃଥିବୀର ବିଭିନ୍ନ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରିଥିଲେ। ତାହେଲେ ବିଭିନ୍ନ ଦେଶର ସମ୍ବିଧାନ କ'ଣ ରହିଛି, ତାକୁ ଅନୁଧ୍ୟାନ କରି କରି ତାର ପ୍ରସ୍ତୁତ କରାଯାଇଥିଲା। ଭାରତୀୟ ସମ୍ବିଧାନର ଅନେକ ଗୁଡ଼ିଏ ମୌଳିକ ବୈଶିଷ୍ଟ୍ୟ ଅଛି, ସେଗୁଡ଼ିକ ନିମ୍ନରେ ପ୍ରଦାନ କରାଗଲା। କ'ଣ କ'ଣ ବୈଶିଷ୍ଟ୍ୟ ଅଛି ଆମେ ଦେଖିବା। ଫିଚର୍ସ କ'ଣ ଅଛି ଭାରତୀୟ ସମ୍ବିଧାନର? ପ୍ରଥମ ତାର ପ୍ରାକ୍ କଥନ ଅଛି, ପ୍ରିଏମ୍ବୁଲ କୁହାଯାଏ। ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଏକ ପ୍ରସ୍ତାବନା ଥାଏ। ଏହାକୁ ସମ୍ବିଧାନ ମୁଖବନ୍ଧ ଏବଂ ଜାତକ ବୋଲି କୁହାଯାଇପାରେ। ଏହା ସମ୍ବିଧାନର ଆଭିମୁଖ୍ୟ ପ୍ରକାଶ କରେ। ଆମ ସମ୍ବିଧାନର ପ୍ରସ୍ତାବନା ଏହିପରି ଅଟେ। ପ୍ରାକ୍ କଥନ ବା ତାକୁ ପ୍ରସ୍ତାବନା ବି କୁହାଯାଏ। ପ୍ରାକ୍ କଥନ ବା ପ୍ରସ୍ତାବନା। ଆମେ ପ୍ରସ୍ତାବନାରେ କ'ଣ କ'ଣ ସବୁ କଥା ରହିଛି ଦେଖିବା ଆମ ସମ୍ବିଧାନର। ଆମ୍ଭେ ଭାରତବାସୀ ଭାରତକୁ ଏକ ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରୂପେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଓ ଏହାର ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ନ୍ୟାୟ, ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଏବଂ ଉପାସନାର ସ୍ୱତନ୍ତ୍ରତା, ସ୍ଥିତି ଓ ସୁବିଧା ସୁଯୋଗର ସମାନତାର ସୁଯୋଗ ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା ଏବଂ ରାଷ୍ଟ୍ରର ଐକ୍ୟ ଓ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏତଦ୍ୱାରା ଏହି ସମ୍ବିଧାନକୁ ଗ୍ରହଣ ଓ ପ୍ରଣୟନ କରୁଅଛୁ ଏବଂ ଆମ ନିଜକୁ ଅର୍ପଣ କରୁଅଛୁ। ଏ କଥା ଆମ ପ୍ରାକ୍ କଥନରେ ଲେଖାଯାଇଛି ପିଲାମାନେ। ତାପରେ ତୁମେ ଜାଣିଛ କି କ'ଣ ଅଛି ଦେଖିବା ପିଲାମାନେ। ସଚ୍ଚିଦାନନ୍ଦ ସିହ୍ନାଙ୍କ ସଭାପତିତ୍ୱରେ ଏହି ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ଅଧିବେଶନ ଡିସେମ୍ବର 9, 1946 ମସିହାରେ ବସିଥିଲା। ସଚ୍ଚିଦାନନ୍ଦ ସିହ୍ନା ତାର ସଭାପତିତ୍ୱ କରିଥିଲେ। ଏହାର ସ୍ଥାୟୀ ସଭାପତି ଭାବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ନିର୍ବାଚିତ ହୋଇଥିଲେ। ଆମର ସମ୍ବିଧାନ ସଭାର ସ୍ଥାୟୀ ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ଭୀମରାଓ ଆମ୍ବେଦକର ଚିଠା ପ୍ରଣୟନ କମିଟି ବା ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ରୂପେ ନିଯୁକ୍ତି ପାଇଥିଲେ। ତାପରେ ଅଛି ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ କାର୍ଯ୍ୟ କରି ଭାରତର ସମ୍ବିଧାନ ପ୍ରଣୟନ କରିଥିଲେ। ଏଇଟା ସମୟ ସୀମାଟା 2 ବର୍ଷ 11 ମାସ 18 ଦିନ ସମ୍ବିଧାନ ପ୍ରଣୟନ ସଭା ବସିଥିଲା। ତାପରେ ଅଛି ବ୍ରିଟିଶ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ଜର୍ମାନୀ, କାନାଡ଼ା ଓ ଅଷ୍ଟ୍ରେଲିଆର ସମ୍ବିଧାନ ଭାରତର ସମ୍ବିଧାନକୁ ବିଶେଷ ଭାବେ ପ୍ରଭାବିତ କରିଛି। ତାହେଲେ ଭାରତ ସମ୍ବିଧାନ ଏ ବ୍ରିଟିଶ, ଯୁକ୍ତରାଷ୍ଟ୍ର ଆମେରିକା, ଜର୍ମାନୀ, କାନାଡ଼ା, ଅଷ୍ଟ୍ରେଲିଆ ସମ୍ବିଧାନ ସହିତ କିଛିଟା ସାମଞ୍ଜସ୍ୟ ରହିଅଛି। ଭାରତ ଏକ ସାର୍ବଭୌମ ରାଷ୍ଟ୍ର ହୋଇଥିବାରୁ ଏହା ଆଭ୍ୟନ୍ତରୀଣ ଏବଂ ବାହ୍ୟ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ମୁକ୍ତ। ସାର୍ବଭୌମ ଅର୍ଥ ଆଭ୍ୟନ୍ତରୀଣ ବାହ୍ୟ ନିୟନ୍ତ୍ରଣରୁ ପୁରା ମୁକ୍ତ, ତା ସେଟା ସାର୍ବଭୌମର ଅର୍ଥ। ସମାଜବାଦୀ କହିଲେ କ'ଣ ବୁଝିବା ଦେଖିବା। ସମାଜବାଦୀ ରାଷ୍ଟ୍ର ହୋଇଥିବାରୁ ଦାରିଦ୍ର୍ୟ ଦୂରୀକରଣ ଏହାର ମୁଖ୍ୟ ମୂଳ ଲକ୍ଷ୍ୟ। ତ ଧର୍ମନିରପେକ୍ଷ ମାନେ କ'ଣ? ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ରାଷ୍ଟ୍ର ଦୃଷ୍ଟିରୁ ସବୁ ଧର୍ମ ସମାନ। ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ କ'ଣ କୁହାଯାଏ? ଗଣତନ୍ତ୍ର ରାଷ୍ଟ୍ର କହିଲେ ଯେଉଁଠାରେ ଲୋକପ୍ରତିନିଧିମାନଙ୍କ ଜରିଆରେ ଶାସନ ପରିଚାଳନା କରାଯାଏ। ସାଧାରଣତନ୍ତ୍ର ରାଷ୍ଟ୍ର କହିଲେ ଭାରତର ରାଷ୍ଟ୍ରମୁଖ୍ୟ ବଂଶାନୁକ୍ରମିକ ନୀତିରେ ଶାସନ କ୍ଷମତାକୁ ଆସନ୍ତି ନାହିଁ, ସେ ନିର୍ବାଚିତ ହୁଅନ୍ତି। ଏଠି ଚିତ୍ର ଦେଖୁଛ, ଇଏ ହେଲା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ଯିଏକି ସମ୍ବିଧାନ ପ୍ରଣୟନ ସଭାର ଆମର କ'ଣ ଥିଲେ? ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ବି ଥିଲେ। ଇଏ ସମ୍ବିଧାନ ପ୍ରଣୟନ ବି କରିବାରେ ମୁଖ୍ୟ ଭୂମିକା ନିଭାଇଥିଲେ। ଭାରତ ସମ୍ବିଧାନ ଚିଠା ପ୍ରଣୟନ କମିଟିର ଡକ୍ଟର ଆମ୍ବେଦକର ଅଧ୍ୟକ୍ଷ ଥିଲେ। ତାଙ୍କୁ ଆଧୁନିକ ଭାରତର ମନୁ ଏବଂ ଭାରତ ସମ୍ବିଧାନର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ 1891 ମସିହା ଏପ୍ରିଲ 14 ତାରିଖରେ ମହାରାଷ୍ଟ୍ରର ରତ୍ନଗିରି ଉପଖଣ୍ଡରେ ଜନ୍ମଲାଭ କରିଥିଲେ। ସେ ଜାତିରେ ମାହାର ଥିଲେ। ଦଳିତ ଜାତିମାନଙ୍କର ସାମାଜିକ ଉତ୍ଥାନ ପାଇଁ ଆଜୀବନ ସଂଗ୍ରାମ ଚଳାଇଥିଲେ। ତାଙ୍କର ପ୍ରକୃତ ନାମ ଆମ୍ବାଭାଦେକରରୁ ଶ୍ରେଣୀ ଶିକ୍ଷକଙ୍କ ପରାମର୍ଶ କ୍ରମେ ଆମ୍ବେଦକର ହୋଇଥିଲା। ତୁମେ ଜାଣିଛ କି, ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲାଙ୍କ ଭାଷାରେ ଏହି ପ୍ରସ୍ତାବନା ସମ୍ବିଧାନର ଏକ ପରିଚୟ ପତ୍ର ବା ଆଇଡେଣ୍ଟିଟି କାର୍ଡ଼। 1973 ମସିହାରେ କେଶବାନନ୍ଦ ଭାରତୀ ମାମଲାରେ ଭାରତରେ ସର୍ବୋଚ୍ଚ ନ୍ୟାୟାଳୟ ପ୍ରସ୍ତାବନା ସମ୍ବିଧାନର ଏକ ଅଂଶବିଶେଷ ବୋଲି ଘୋଷଣା କରିଥିଲେ। 1950 ମସିହା ଠାରୁ କାର୍ଯ୍ୟକାରୀ ହୋଇ ଆସୁଥିବା ସମ୍ବିଧାନର ପ୍ରଥମ ଥର ପାଇଁ 1976 ମସିହାରେ 42ତମ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ପ୍ରସ୍ତାବନାରେ ତିନୋଟି ଶବ୍ଦ ଯୋଡ଼ା ଯାଇଅଛି, ଯଥା ସମାଜବାଦୀ ବା ସୋସିଆଲିଷ୍ଟ, ଧର୍ମନିରପେକ୍ଷ ବା ସେକୁଲାର ଏବଂ ସଂହତି ମାନେ ଇଣ୍ଟିଗ୍ରିଟି। ସାର୍ବଭୌମ, ସମାଜବାଦ, ଧର୍ମନିରପେକ୍ଷ, ଗଣତନ୍ତ୍ର ଓ ସାଧାରଣତନ୍ତ୍ରର ବିପରୀତ ଶବ୍ଦ ଗୁଡ଼ିକ ଲେଖ। ଲେଖିପାରିବ ପିଲାମାନେ? ତୁମ ସମ୍ବିଧାନ ମଣ୍ଡଳୀ କନଷ୍ଟିଚୁଏନ୍ସିରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ପ୍ରତିନିଧିଙ୍କ ନାମ କ'ଣ? ଆମ ବିଧାନସଭା ମଣ୍ଡଳୀରୁ ଯେଉଁ ନିର୍ବାଚିତ ହୋଇକରି MLA ମାନେ ଆସୁଛନ୍ତି, ତାଙ୍କର ନାଁ ଆମେ ଲେଖିବା ଏଠି ନିଜେ ପଚାରି ବୁଝିକରି। ତାପରେ ପିଲାମାନେ ଆସ, ଆମେ କିଛିଟା ଦେଖିବା ଲିଖିତ ସମ୍ବିଧାନ, ରିଟିନ୍ କନଷ୍ଟିଟ୍ୟୁସନ୍। ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ ଧରି ବିଭିନ୍ନ ଦେଶର ସମ୍ବିଧାନ ଅଧ୍ୟୟନ କରି, ବିଶେଷ ଭାବରେ ବ୍ରିଟିଶ ସରକାରଙ୍କର ଭାରତରେ ରାଜୁତି ସମୟରେ ପ୍ରଣୀତ 1935 ମସିହା ଶାସନ ଖସଡ଼ାକୁ ମଧ୍ୟ ବିଶ୍ଳେଷଣ କରି ଭାରତ ପାଇଁ ଏକ ଦୀର୍ଘ ଓ ବୃହତ୍ତମ ସମ୍ବିଧାନ ପ୍ରଣୟନ କରିଥିଲେ। ଏହି ମୂଳ ସମ୍ବିଧାନରେ 395ଟି ଧାରା, 8ଟି ଅନୁସୂଚୀ ଏବଂ 22ଟି ଭାଗ ଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନରେ ମାତ୍ର 7ଟି ଧାରା ଅଛି। ସମ୍ବିଧାନବିତ୍ ଏମ୍.ଭି. ପାଇଲି ଭାରତ ସମ୍ବିଧାନର ସ୍ଥୂଳ ଆକାରକୁ ଏକ ହାତୀର ଶରୀର ସହିତ ତୁଳନା କରିଛନ୍ତି। ଆଜି ପାଇଁ ପିଲାମାନେ ଏତିକି ଥାଉ। ଆମେ ଆସନ୍ତା ବା ପରବର୍ତ୍ତୀ ଅନଲାଇନ୍ କ୍ଲାସ୍ରେ ଦେଖିବା କିପରି ସମ୍ବିଧାନକୁ ନମନୀୟ, ଅନମନୀୟ ସମ୍ବିଧାନରେ ଭାଗ କରାଯାଇଛି ଏବଂ ଏ କ'ଣ ସବୁ ବ୍ୟବସ୍ଥା ଅଛି, ସେ ବିଷୟରେ ଜାଣିବା। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଧନ୍ୟବାଦ। ଜୟ ହିନ୍ଦ।